ତା ଉପରେ କିଛି ନ ବାନ୍ଧିଲେ ସେ ସୂତ ଆଣିକି ବନ୍ଧା ହେଇଛି, ମଝିରେ ମଝିରେ ବାନ୍ଧିଲେ ଉଡ଼ିବନି। ସେ ଦି ଚାରି କଣ ବନ୍ଧା ହେଇଛି, ମଝିରେ ମେଲା, ସେ ଉଡ଼ିବନି କ'ଣ ହବ?
ମଝିରେ ପବନ ପଶି ଯାଉଥିବ।
ହଁ, ନାଇଁ, ଉଠିଲା ମାନେ ତ ଉଠିବ, ଚାରିପଟେ ଛିଡ଼େଇବ ନା।
ବର୍ଷା ହଉଛି।
ଏମିତି ସେ ଖୋଲି ବନ୍ଧା
ଓହୋ।
ମଝିରେ ମଝିରେ ଚାରି ଛଅଟା ବାନ୍ଧି ଦେଇଥିବ, ସେ କଣ ଉଡ଼ିବ?
ପବନ ଦଉଛି।
ଏମିତିର କିଛିଟା।
ଆଡୁଆ ଦେଇଦିଅ, ଆଉ ଟିକେ ଆଡ଼ିକି ଦେଇଦିଅ, ବଙ୍କାରେ ଦିଅ।
ତିଆରି କେମିତି?
ଆଡ଼ିକି ଆଡ଼ିକି ଦିଅ।
କୁଆଡ଼ିକି?
ଏପଟୁ ବାଁକୁ।
ଇଆଡ଼ିକି?
ନା ନା, ସେପଟୁ ସେପଟୁ ସେପଟୁ।
ଏମିତି ଦେବି?
ନାଇଁ, ସେମିତି ସିଧା ରଖ।
ହଉ।
ଚଢ଼େଇକି ବୁଲେଇବ ଯଦି ବୁଲେଇବ।
ହଁ, ରହ।
ଗୋଟେ ଷ୍ଟାର୍ଟ କରିକି ନହେଲେ ଉଠେଇଦେ।
ଇଆଡ଼ିକି।
ଧୀରେ ଉଠିଲା। କ'ଣ ଟିକେ ତାର ରହିଲା ଆଉ ସେଠି ଥାଉ, ସେଠି ମେନ୍ ଷ୍ଟାଣ୍ଡ ମାରିଦେ।
ସାଇଡ୍ ଷ୍ଟାଣ୍ଡ ମାରିଦେ, ସାଇଡ୍ ଷ୍ଟାଣ୍ଡ ମାରିଦେ, ସାଇଡ୍ ଷ୍ଟାଣ୍ଡ ମାରି ସେ କେମିତି କ'ଣ ହେଇଯିବ, ଟିକେ ବାଟ ରହିବ ହେଲା।
ଛୋଟିଆଟା ନିରାପଦ ରହିଲା, ବଡ଼ ତାର
ଛୋଟିଆଟା ନିରାପଦ ରହିଲା।
କେହି ତା ଭରସା ନାହିଁ, ସେ ପଦାରେ ପଡୁଛି। ବାତ୍ୟା ଘରେ ତୁମେ ବରଗଛ ଥୋଇଦେଇ ପଡ଼ିଆରେ ଆଉ ପଡ଼ି ପବନ ବରଗଛ ଥୋଇ ଆଉ ରାକୁଘର ଦୁଆରେ ନେଇ ଗୋଟେ ବର୍ଷ ଥୋଇଦେଲା। ତାଙ୍କ ଭଣ୍ଡା ଗଛ ପରା, କିନ୍ତୁ ତା ପାଖକୁ ବି ପଡ଼ିଛି ପ୍ରବଳ ଭଣ୍ଡା ଥିଲା। ଏଇ 2 ବର୍ଷ ତଳେ ଯୋଉ ହେଲା ଫନି।
କ'ଣ ହେଲା ପୁଣି? କ'ଣ ହେଲା ସେ ବୁଲାବୁଲି?
କଣ ଆଉ ଏପଟ ସେପଟ କରୁଛୁ? ହଁ, ଥାଉ। ଥାଉ। ରହିଲା ନିରାପଦ ଆଉ।
ବାଟ ରହିପାରିବନି।
ଆଁ, ବାଟ ତ ଖାଲି ଯାଇ ହେଉଛି, ଟିକେ ଘୁଞ୍ଚେଇ ଦେଲେ ଚାଲିଯାଏ। ଆସିଲା ପରେ ସେଇଟା ଟିକେ ଯୋଉ ପଛଟା ଘୁଞ୍ଚେଇ
ଭିତରେ।
ନାଇଁ, ପଛଟା ଟିକେ ଏ ଚେୟାରରେ ଲାଗିବ।
ନାଇଁ, ମୁଁ କହୁଥିଲି ହ୍ୟାଣ୍ଡେଲ୍ ଲକ୍ କରନା, ମେନ୍ ଷ୍ଟାଣ୍ଡଟା ମାରିଦେ।
ହଁ।
ବୁଝିଲୁ? ମେନ୍ ଷ୍ଟାଣ୍ଡ ମାରିଦେଲେ ସେ କ'ଣ ଷ୍ଟ୍ରେଟ୍ ସିଧା ହେଇକି ରହିବ, କିଛି ନାହିଁ।
ତୁ ହ୍ୟାଣ୍ଡେଲ୍ ଲକ୍ କରିଛୁ ପଛ?
ହୁଁ, ସେଇପଟୁ ମାରିଦଉନୁ, ସେଇପଟୁ ଛିଡ଼ା ମାରିଦେ।
ରହିଥା, ରହ ରହ ଟିକେ।
ହଁ, ସିଏ ଥାଉ, ସେ ପେଟି ଥାଉ।
ଏଇ କାଟିଲେ କିଛି ନାହିଁ ନା।
ନାଇଁ, ଥୁଆ ହେଇଛି, ଥାଉ, ସେ କ'ଣ ହବ?
ସେ ପେଟିଟା ଆସିକି ପଳେଇଲେ ହୁଅନ୍ତା।
ପେଟି ଭିତରେ ନାଇଁ କିଛି, ପେଟି ଆଉ କଣ? ହୁଁ।
ସେଟା କ'ଣ?
ପେଟିକି ନହେଲେ ଫୋଲ୍ଡ କରି ସେ ଖଟ ତଳେ ପକେଇଦିଅ। ପେଟିକି ସେ ଫୋଲ୍ଡ କରି ଖଟ ଉପରେ ପକେଇକି ଶୋଇପଡ଼ ସେ ପେଟିରେ।
ହଁ।
ଧରୁଛି।
ହଁ, ତୁ ରଖିଦେ, ତାପରେ ଦେଖିବା ଏଇଟା କ'ଣ ଅଛି ତା ଭିତରେ ନା କ'ଣ?
ତା ଭିତରେ କଣ ପେଟି ଏଇ
ରହ।
ଆଉ ସେଇଟାକୁ ସେ ଜାଗା
ହଁ, ରହ। ସେ ନେଇ ଆସ।
ସେ ପେଟିଟା ଉପରୁ ଫୋପାଡ଼ି ଦବ, ତା ଉପରୁ ଫୋପାଡ଼।
ତାପରେ
ତା ଭିତରେ କିଛି ନଥିବ ମ, କ'ଣ ଥିବ କ'ଣ?
ଆଡ଼ି ଖୋଲ।
କାହାରି ସେଇ ଫ୍ରିଜ୍ର?
ସେ ହେରା ଆଡ଼ିବାକୁ ଫୋପାଡ଼ି ଦିଅ।
ଧର, ସିଧା ଧର।
ଆଁ?
ତୁ ରହ, ତୁ ଆଗ ଗାଡ଼ିଟା
ସିଧା ଧରୁନ, ସେମିତି ତା ଉପରେ ଥୋଇବାକୁ।
କାହା ଉପରେ?
ତା ଉପରେ ଥୋଇନ।
ଖଟିଆ ଫଟିଆ ବାହାରିବନି ତ?
ବାହାରିବ ଯଦି ଖଟିଆ।
ଖଟିଆ ଯଦି ବାହାରିବ ପୁଣି ସେଇଟାକୁ।
ସେଇ ପାଟି ଉପରେ ଥୋ, ଏଇ
ପୁରା ୟା ଷ୍ଟୋର ରୁମ୍ ପୁରା ହେଇଗଲାଣି ଆମର। ଏ ଘରରେ ଖାଲି ଷ୍ଟୋର ରୁମ୍ କାମରେ ଆଉଛି। ମଟର ଫ୍ୟାନ୍, ଭଙ୍ଗା ଫ୍ୟାନ୍ ଦୁଇଟା ପଡ଼ିଛି, କାଠ, ସେ ଭଙ୍ଗା କବାଟ।
ସେଟା ଯୋଉ ଆସିଛୁ ସଜାଡ଼ିକି।
କିଏ ସଜାଡ଼ିବ?
ତୁ ବା ଯୋଉ ଆମେ ଆସିଲୁ, ତୁ ଆସିଲୁ ସେ ବର୍ଷ ସଜାଡ଼ି ହେଇନଥିଲା ଆର ବର୍ଷ।
ତା ମଝିରେ ମଝିରେ କାଢ଼ି ସାଇଜ ସୁଇଜ କରି ରଖିବ ନା।
ରହିଲା ଗୋଟା।
ଏ ବାଟ ଗୁଡ଼ା ସବୁ
ସେମିତି ଗଦା ହେଇଛି ସବୁ।
ସେ ସବୁ ପକୁଡ଼ି ଏଥିରେ ବାରଣ୍ଡା ଦେଇଥାଏ। ସେ ଯୋଉ ଛେନା ଜରି ନଉଥିଲା, କମ ଜରି ତା ଭିତରେ ଡବା ଡୁବି।
ହେଇଗଲା ଯେହେତୁ ଗାଡ଼ି ଥୋଇବାକୁ ଜାଗା ହେଇଗଲା। ଏଥର ସାଇଡ଼୍ ଷ୍ଟାଣ୍ଡ, ସେ ମେନ୍ ଷ୍ଟାଣ୍ଡ ଯାହା ମାରୁଛି ମାରି, କିଛି ଅସୁବିଧା ନାହିଁ।
ଏଗୁଡ଼ା ହଉନା, କିନ୍ତୁ କଣଟାକୁ ରଖିଦେଇଛି।
କ'ଣ?
ସେ ଗୁଆ ସେଠି ଅଧବସ୍ତା, ତା ଏପଟୁ ବସ୍ତାଟେ ସେଠି, ଆଉ ସବୁ ଜରି ସେଇଠି କେତେ ଗୁଡ଼ାଏ ଥୁଆ ହେଇଛି। ସେ ଭଙ୍ଗା
ସାଇକେଲ ଗୋଟେ 2003 ମସିହାର, ଆଉ ଗୋଟେ ଏଟା ପୁରୁଣା ସେକେଣ୍ଡ ହ୍ୟାଣ୍ଡ।
ଇଏ କ'ଣ?
ସେ ଭଙ୍ଗା ଜିନିଷ ସବୁ।
ଆଉ ତୋରାଣି ରଖିଥିଲି, ଗାଈ ପିଆଇଥିଲି, ସେମିତି ଥୋଇଛି।
ଓହୋ।
ଜରି ଗୁରା
କାଇଁ?
ତମର ଘୋଡ଼ିଆ ହବ।
କଣ ଗାଈ ଧରିବା?
ଏଇ ପକେଇନା, ସେ ଟିକେ ଓଦା କରିବ।
ତାର ଇଏ ଏ ବର୍ଷା ନ ହଉ, ସେମିତି ପବନ ହେଲେ ଚଳିବ। ବର୍ଷା ହେଲେ କ'ଣ?
ସେ ଆଣିକି ମୁଁ ସେମିତି ଥୋଇଲି, ଓଦା ହେଇଗଲା ପୁରା ଭାଙ୍ଗି।
ଡବା ପାଇଁ।
ଡବା ପାଇଁ ତା ଖୋଳଟା କଣ ରହିଲା?
କଣ ଠିପି?
ସେ କ'ଣ ଖୋଳ ଉଡ଼େଇ
ଏଇ ଯୋଉ ଜରି ଘୋଡ଼େଇଲା ବେଳେ ମୁଁ ଶୁଖେଇଥିଲି, ଆଣିଲି ଜରି ଘୋଡ଼େଇଲି।
ଧରିଗଲେ ମୁଁ ବା ସେ ଡବାଟା ଦେଖିଲା ବେଳକୁ ଡବା ଖୋଳ ନାହିଁ।
ମୁଁ ବା ଖୋଳ ପାଇଲି।
କୁଆଡ଼େ ଥୋଇଥିବ, କେଉଁଠି ପକେଇଥିବ। ଏଇଠି ବା ଏଇଠି ପଡ଼ିଛି ଭିକ୍ସ।
ସେ କଟା ଥୋଇଥିଲା।
ପଡ଼ଲା ଏଇଠି ଡବା ଠିପି, ତମ ଡବା ଠିପି ଭିକ୍ସ 5 ଫିଟ୍ ରଫ୍ସ।
ତା ଉପରେ।
ଅକ୍ଷର ଘୋଡ଼େଇ ଦେଇଥା।
ଗଦା ସିଏ ଅଳିଆ ହେଇଗଲା ସେଇଠି।
ହଁ।
ଆଁ?
ମତେ ଦେଇନି, ମୁଁ ତାକୁ ବସାଇବି।
କ'ଣ କୋଉଟା?
ମତେ